ଭିନ୍ନ ଏକ ସଂସ୍କୃତି, ଭିନ୍ନ ଏକ ପରମ୍ପରାର ଅନନ୍ୟ ଯାତ୍ରା ହେଉଛି ଚୁଡ଼ାଖାଇ ଯାତ୍ରା। ବର୍ଷର ପ୍ରଥମ ଶସ୍ୟ ଚୁଡ଼ାକୁ ମା'ଙ୍କଠାରେ ଅର୍ପଣ କରିବାର ପର୍ବ ହେଉଛି ଚୁଡ଼ାଖାଇ ଯାତ୍ରା। ଢୋଲ, ନିଶାନ, ତାସା, ମହୁରୀର ତାଳେ ତାଳେ ଅଶ୍ଳୀଳ ଭାଷାରେ ଲୋକମାନେ ମା ମାହେଶ୍ୱରୀଙ୍କ ମନ୍ଦିରରେ ପୂଜା କରିଥାନ୍ତି। ବିଶ୍ୱାସ ରହିଛି, ଅଶ୍ଳୀଳ ଭାଷା ନ ବୋଲିଲେ ଅମଙ୍ଗଳ ହୋଇଥାଏ। ଅଶ୍ଳୀଳରେ ମଧ୍ୟ ଭକ୍ତି ଭାବନା ରହିଥାଏ ବୋଲି ଲୋକେ କୁହନ୍ତି। ବୌଦ୍ଧ ଜିଲ୍ଲା ପଞ୍ଚରାର ପ୍ରସିଦ୍ଧ ଚୁଡ଼ାଖାଇ ଯାତ୍ରା। ବୌଦ୍ଧ ଜିଲ୍ଲାର 5ଟି ମୌଜାକୁ ନେଇ ଗଠିତ ହୋଇଥିବା ପଞ୍ଚରା ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ଶେଷ ଗୁରୁବାରରେ ପାଳିତ ହୋଇଥାଏ ଏହି ଚୁଡ଼ାଖାଇ ଯାତ୍ରା ଅଥବା ମା ମାହେଶ୍ୱରୀଙ୍କ ଯାତ୍ରା। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ଏଠାରେ। ଋଷି ବନ୍ଧରେ ଥିବା ମା ମାହେଶ୍ୱରୀଙ୍କ ପୀଠରେ ଏହି ପୂଜା ହୋଇଥାଏ। 8ଟି କୁଲେଇରେ ମହିଳାମାନେ ନୂଆ ଧାନର ଚୂଡ଼ା ଆଣି ମା ମାହେଶ୍ୱରୀଙ୍କ ପୀଠରେ ଭୋଗ ଲାଗି କରିଥାନ୍ତି। ଦେହୁରୀ ପୂଜା କଲା ପରେ ମା ମାହେଶ୍ୱରୀଙ୍କ ଛତ୍ର ଆଣି ଋଷିବନ୍ଧଠାରୁ ଷାଣ୍ଢପାଲି, ଜାମୁପାଲି, ମନୁପାଲି, ଖଲିଆପାଲି, କୁମରକାନି ଏବଂ ଶେଷରେ ତାଳପଦରରେ ପହଞ୍ଚି ରୀତିନୀତି ଅନୁସାରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ଭକ୍ତମାନେ ନିଜର ମାନସିକ ପାଇଁ ନଡ଼ିଆ, ଉଖୁଡ଼ା, କ୍ଷୀରି, ପିଠା, ସିନ୍ଦୁର ଓ କଜଳ ଆଦି ଲାଗି କରିଥାନ୍ତି। ବିଶ୍ୱାସ ରହିଛି, ଅଶ୍ଳୀଳ ଭାଷା ନ ବୋଲିଲେ ଅମଙ୍ଗଳ ହୋଇଥାଏ। କୁହାଯାଏ କି ଅଶ୍ଳୀଳରେ ମଧ୍ୟ ଭକ୍ତି ଭାବନା ରହିଥାଏ।
ଏଇଟା ହେଉଛି ପଞ୍ଚରା ଏରିଆ, ପଞ୍ଚରା ଅଞ୍ଚଳ। ଏ ଅଞ୍ଚଳରେ ଚୁଡ଼ାଖାଇ ଯାତ୍ରା ଏକ ପ୍ରସିଦ୍ଧ ଯାତ୍ରା। ଆମେ ଆଗରୁ ଆହୁରି ଶୁଣି ଆସୁଛୁଁ ଯେ ଏଇ ଯାତ୍ରା ବହୁ ପୁରାତନ। ଏଠି ଗୁଡ଼ାଏ ଲୋକ ରୁଣ୍ଡ ହୁଅନ୍ତି। ଏବେ ସେ ଦଣ୍ଡ ହେଉଛି। ଏବେ ଯେଉଁ ଚୁଡ଼ାଖାଇ ଯାତ୍ରା, ଅର୍ଥାତ୍ ଏଠି ପ୍ରଥମ ଚୁଡ଼ା, ପ୍ରଥମ ଅନ୍ନ ଯେଉଁ ଚୁଡ଼ା, ତାହା ମହାପ୍ରଭୁଙ୍କ ଠାରେ ଭୋଗ ଲଗାଯାଏ ଏବଂ ତାପରେ ଏଇ ଅଞ୍ଚଳର ପଞ୍ଚରା ଅଞ୍ଚଳବାସୀ ଚୁଡ଼ା ଖାଆନ୍ତି ଆଉ ଭୋଗ ଖାଆନ୍ତି। ଏହା ଏ ଅଞ୍ଚଳର ବା ଏଇ ଯାତ୍ରାର ବିଶେଷତ୍ୱ।
ଆମର ପଞ୍ଚରା ମାଟିର ଇଷ୍ଟଦେବୀ, ଆଉ ଏଇଟା ହେଉଛି ଆମର ପୂର୍ବପୁରୁଷମାନଙ୍କର ପରମ୍ପରା। ଏ ଅଞ୍ଚଳର ଆମର ଗର୍ବ ଏବଂ ଗୌରବ। ଏ ଯାତ୍ରାଟା ପୂର୍ବପୁରୁଷଙ୍କ କାଳରୁ ଚାଲି ଆସିଛେ ଏବଂ ଦିନେ ଏଇଟା ଅବହେଳିତ ହେଇକି ଥିଲା। କାଳକ୍ରମେ ଲୋକମାନେ ଆମର ଏ ଏରିଆର ସମସ୍ତ ସଜାଗ ହେବାରୁ ଆଜି ଗୋଟେ ବଡ଼ ଯାତ୍ରା ହିସାବରେ ଏ ଜାଗାରେ ଆପଣମାନେ ଦେଖିପାରୁଛନ୍। ହଜାର ହଜାର ଲୋକଙ୍କ ମାନେ ସମାଗମ ଏବଂ ହଜାର ହଜାର ଭକ୍ତମାନେ ମାଆଙ୍କର ଆଶୀର୍ବାଦ ନେବା ପାଇଁ ଆଜି ଆସିକରି ଏ ଜାଗାରେ ତାଙ୍କ ଶରଣାପନ୍ନ ହେଇଛନ୍ତି। ଆର୍ ମୁଁ ତ ବର୍ତ୍ତମାନ ଏ ଜାଗାକୁ ଗୋଟେ ଟୁରିଜିମ୍ କରିବା ପାଇଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କହ୍ନେଇଚରଣ ଡାଙ୍ଗ, କଣ୍ଟାମାଲ ବିଧାୟକଙ୍କୁ ମୁଁ ଅନୁରୋଧ କରିଛି।
ଏହି ଯାତ୍ରାରେ ଢୋଲ ନିଶାନ ତାଳେ ତାଳେ ଭକ୍ତମାନେ କିଛି ସମୟ ପାଇଁ ଅଶ୍ଳୀଳ ଶବ୍ଦ ବୋଲିଥାନ୍ତି। ଏହି ଚୁଡ଼ାଖାଇ ଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ସେହିପରି ଯାତ୍ରା ଡଙ୍ଗରର ରହିଛି ଏକ ବିଶେଷ ମହତ୍ତ୍ୱ। ଯାତ୍ରା ସାଙ୍ଗକୁ ଏଠାକାର ପ୍ରାକୃତିକ ପରିବେଶ, ଭୀମଫାଟ, ଭୀମପାଦ, ବାଘ ଗୁମ୍ଫା ଭଳି ଅନେକ ମନୋରମ ସ୍ଥାନ ଦେଖିବାକୁ ମିଳିଥାଏ। 7ଟି ମନ୍ଦିରକୁ ଭକ୍ତମାନେ ଜରିଗଛ ସାହାଯ୍ୟରେ ଉପରକୁ ଉଠିଥାନ୍ତି। ମା ମାହେଶ୍ୱରୀଙ୍କ ପାରମ୍ପରିକ ରୀତି ଅନୁସାରେ ଏକ ଭାର ସାହାଯ୍ୟରେ ନୂଆ ଧାନର ଚୂଡ଼ାକୁ ଭୋଗ ଲାଗି କରନ୍ତି। ଯାତ୍ରା ଡଙ୍ଗର ପୀଠକୁ ଯାଉଥିବା ବେଳେ ଢୋଲ, ମୃଦଙ୍ଗ, ନିଶାନର ତାଳେ ତାଳେ ଝୁମି ଉଠନ୍ତି ଲୋକମାନେ। ଏହି ଚୁଡ଼ାଖାଇ ପର୍ବର ବିଶେଷତ୍ୱ ହେଉଛି, ଏହି ପର୍ବରେ ଫୁଲ ସ୍ଥାନରେ ମାଙ୍କୁ ଚୂଡ଼ାରେ ପୂଜାର୍ଚ୍ଚନା କରାଯାଏ ବୋଲି ଗବେଷକ ମତ ଦିଅନ୍ତି। ସେହିପରି ମନ୍ଦିର ଆକୃତିର 5ଟି ପଥର ରହିଛି, ଯାହା ଦେଖିବାକୁ ବେଶ ମନୋରମ। କିନ୍ତୁ ଏହି ସ୍ଥାନକୁ ଯିବା ପାଇଁ ଭଲ ରାସ୍ତା ନାହିଁ କି ବିଜୁଳି ବ୍ୟବସ୍ଥା ନାହିଁ। ତେଣୁ ଏହି ସ୍ଥାନର ଉନ୍ନତି କରାଗଲେ ଏହା ପର୍ଯ୍ୟଟନ ସ୍ଥଳୀ ହୋଇପାରନ୍ତା।
ରିସ୍ପନ୍ଦରେ ଯେନ୍ ଚୁଡ଼ାଖାଇ ଯାତ୍ରାଟା ହେସି, ସେଟା ହଉଛେ ଆଦି ପୀଠଟା। ସେନୁ ମା ମାହେଶ୍ୱରୀଙ୍କର ବିଧି ଅନୁସାରେ ମା ମାହେଶ୍ୱରୀଙ୍କୁ ଇନକେ ଛତର ବୈରଗ ସହ ଅନା ହେସି। ଇନେ ତାପରେ ତାଙ୍କର ପୂଜା କରାହେଲା ପରେ ରାତିରେ ତାପରେ ଫେରି ଯାଇକି ତା ଆର ଦିନ ରିସ୍ବନ୍ଦରେ ପୂଜା ହେସି। ଆଉ ରିସ୍ବନ୍ଦରେ ଯେନ୍ ଯାତ୍ରାଟା ହେସି, ଆପଣମାନେ ଦେଖିଛନ୍, ସେନେ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ବି ପ୍ରୟୋଗ କରାହେସି। ଏଇଟା ହେଉଛି ତାର ବିଧିଟା, କାରଣ ଦେବୀଙ୍କୁ ପାଇବାର ଲାଗି ହେଲେ ଏଇ ଅଶ୍ଳୀଳତାର ଭିତରେ ତାଙ୍କର ଭାବ ଖୋଜୁଛନ୍। ତେଣୁ ଭକ୍ତଗଣ ସେଟାକେ ଆଦରି ନେଇଛନ୍, ତେଣୁକରି ସେଥିରେ ଅସୁବିଧା କିଛି ନାଇଁନ। ତାର ବାଦ ଇନେ ଯେନ୍ ଯାତ୍ରାଟା ଆଜି ହଉଛେ ଗୁରୁବାରର, ମଗଶିର ମାସର ଲାଷ୍ଟ ଗୁରୁବାର ଦିନ, ଏଟା ଏତେ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଜାଗାଟେ ଯେ ଇନେ ଲୋକ ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଉପଭୋଗ କରୁଛନ୍, ତାର ଉପରେ ଯାତ୍ରାର ବି ମଜା ନଉଛନ୍। ବିଭିନ୍ନ ପ୍ରକାର ଲକ୍ଷ ଲକ୍ଷ ଲୋକ ଇନେ ସମାଗମ ହଉଛନ୍। ଆପଣମାନେ ଦେଖିପାରୁଥିବେ, ବହୁତ ଦୂରିଆରୁ ଜଙ୍ଗଲ ଭିତରେ, ବିସ୍ତୀର୍ଣ୍ଣ ଜଙ୍ଗଲ ଭିତରେ ଘେରିକରି ସମସ୍ତେ ରହିଛନ୍।
ଫାର୍ଷ୍ଟରେ ଆମର ଋଷିବନ୍ଧ ଗଡ଼ ବୋଲିକିରି ଯେନ୍ଟା ଅଛେ, ସେନୁ ମାଇଶ୍ରୀ ଆଇସନ୍। ସେନୁ ଆସିକିରି ସିଧା ଆମର ରକ୍ଷା ପୀର ବୋଲିକିରି ଗୋଟେ ଜାଗା, ସେନକୁ ଆଇବେ। ସେନୁ ଖଲିଆପାଲି ଆଉ ଜୋରଗୁରା ତାଲପର ଦେଇକିରି ଆମର ଏଇ ଯାତ୍ରା ଡଙ୍ଗରକେ ବର୍ତ୍ତମାନ ଆସୁଛନ୍ ମହାପ୍ରଭୁ। ଏନେ ରାତି 9-10 ପର୍ଯ୍ୟନ୍ତ ଆମର ମହାପ୍ରଭୁ ପହଞ୍ଚିବାର ସେଟା ହଉଛେ। ପୂଜା ପର୍ପଣା ଯାହା କିଛି ହଉଛେ, ସେ ସବୁ ରାତି 1-2 ବଜେ ଏଇଠାନୁ ଯାଇକିରି ଆମର ମାହେଶ୍ୱରୀ ତାର ଗମନାଗମନ କରୁଛନ୍।
ଆମେ ଏଠି 4 ବର୍ଷ ହେଲାକେ ଏଟାକେ ବ୍ୟବସ୍ଥିତ ଢଙ୍ଗରେ କରବାର୍ ଲାଗି ଆମେ ସ୍ଥାନୀୟ ଯେନ୍ ଅଛି ପଞ୍ଚରାବାସୀଙ୍କରୁ ତାର କଷ୍ଟ ଉପାର୍ଜିତ ଧନ ସଂଗ୍ରହ କରିକିରି ଆମେ ଏଠି ଏଇ ଯେନ୍ ଆପଣମାନେ ଦେଖୁଛନ୍ ପାହାଚ କାମ ଆମେ ନିଜର କଷ୍ଟ ଉପାର୍ଜିତ ଧନରୁ ତିଆରି କରିଛୁ। ଏଇ ଯାତ୍ରାଟା ପାଖାପାଖି ଯେ 4 ବର୍ଷ ହେଉଛି। ଆମେ ଏଇ ଯେନ୍ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ ଚାଲିଛି, ଆମେ 4 ବର୍ଷ ହେଲା କରୁଛୁ। ଏଠି ଗୋଟେ ଆମର ଯେନ୍ ଯାତ୍ରା ଡଙ୍ଗର କମିଟି ଅଛି, ସେ କମିଟି ଆନୁକୂଲ୍ୟରେ ଏଇ ଯାତ୍ରାଟା ଏବେ ଚାଲିଛି।
ସତରେ ଜିଲ୍ଲାର ଅନ୍ୟ ପର୍ବ ଅପେକ୍ଷା ବେଶ ଅନନ୍ୟ ଏହି ଚୁଡ଼ାଖାଇ ଯାତ୍ରା। ତେଣୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଲୋକେ ଯାତ୍ରା ଦେଖିବାକୁ ଏଠାକୁ ଆସନ୍ତି। ଏହା ସହିତ ପାହାଡ଼ ଚଢ଼ିବାର ମଜା ନେଇଥାନ୍ତି ଲୋକେ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।